ଗଞ୍ଜାମ ଜିଲ୍ଲାକୁ ପ୍ଲାଷ୍ଟିକ ମୁକ୍ତ ଓ ସ୍ୱଚ୍ଛ କରିବା ଲକ୍ଷ୍ୟରେ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ ଅଭିଯାନ ଅନ୍ତର୍ଗତ ମିଶନ ଜିରୋ ପ୍ଲାଷ୍ଟିକ ଭିଜିବିଲିଟି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ଅଭିଯାନର ଲକ୍ଷ୍ୟ ହେଉଛି ରାସ୍ତାଘାଟ, ବଜାର ଓ ସାର୍ବଜନୀନ ସ୍ଥାନରୁ ପ୍ଲାଷ୍ଟିକ ବର୍ଜ୍ୟ କମାଇ ପରିବେଶ ସୁରକ୍ଷା କରିବା। ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବିଜ୍ଞାପିତ ଅଞ୍ଚଳ ପରିଷଦ ବେଲଗୁଣ୍ଠା ତରଫରୁ ସୁତୁମୁସରରେ ରୋଡ ଓ ନିକଟସ୍ଥ ଶ୍ମଶାନଠାରେ ଏକ ସାମୂହିକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରିଷଦ ନିର୍ବାହୀ ଅଧିକାରୀ ବିଭୂତି ଭୂଷଣ ବେହେରାଙ୍କ ତତ୍ତ୍ୱାବଧାନରେ ସମସ୍ତ କର୍ମଚାରୀ ତଥା ପ୍ରଫୁଲ୍ଲ ଷଡ଼ଙ୍ଗୀ, ଜି ପ୍ରବୀଣ କୁମାର, ବାବୁଲା ଗୌଡ଼, ଦିଲ୍ଲୀପ କୁମାର ସ୍ୱାଇଁ, ସନ୍ତୋଷ କୁମାର ପଣ୍ଡା, ଗୟାଚାନ୍ଦ ସାହୁ, ମହେନ୍ଦ୍ର ଦାସ, ରବୀନ୍ଦ୍ର ଦାସ ତ୍ରିପାଠୀ, ଶ୍ୟାମସୁନ୍ଦର ମହାନ୍ତି, ମାଧବ ମହାରଣାଙ୍କ ସମେତ ସମସ୍ତ ସଫେଇ କର୍ମଚାରୀ, ସ୍ୱଚ୍ଛକର୍ମୀ, ସ୍ୱଚ୍ଛ ସାଥୀ, ମିଶନ ଶକ୍ତି ଗୋଷ୍ଠୀ ଓ ସାଧାରଣ ଜନତା ସହଯୋଗ କରିଥିଲେ। ସମସ୍ତ ଅଂଶଗ୍ରହଣକାରୀ ହାତରେ ଝାଡୁ ଓ କୋଦାଳ ଧରି ବର୍ଜ୍ୟବସ୍ତୁ ପୃଥକୀକରଣ କରି ସଫେଇ ଗାଡ଼ିରେ ବର୍ଜ୍ୟବସ୍ତୁ ପୁନର୍ଲାଭ କେନ୍ଦ୍ରକୁ ପଠାଇ ଦିଆଯାଇଥିଲା। ପରିଶେଷରେ ସ୍ୱଚ୍ଛତା ସଂକଳ୍ପ ପତ୍ର ପାଠ କରି ଶପଥ ପାଠ କରିଥିଲେ ଉପସ୍ଥିତ ଅତିଥିମାନେ। ଲୋକମାନଙ୍କୁ ପ୍ଲାଷ୍ଟିକ ବ୍ୟବହାର କମାଇବା ସହ ସ୍ୱଚ୍ଛତା ରକ୍ଷା କରିବା ପାଇଁ ସଚେତନ ଦେବାକୁ ଆହ୍ୱାନ କରିଥିଲେ। ସ୍ୱଚ୍ଛ ଓ ସୁନ୍ଦର ବେଲଗୁଣ୍ଠା ଏନ୍ଏସି ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ପ୍ରଶାସନ ପକ୍ଷରୁ କୁହାଯାଉଛି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ।